ମଧ୍ୟପ୍ରଦେଶ-ରାଜସ୍ଥନାରେ ବିଜେପି ଆଗୁଆ, ପୁଣି ମାଟି କାମୁଡ଼ିଲା କଂଗ୍ରେସ। ମଧ୍ୟପ୍ରଦେଶ-ରାଜସ୍ଥନାରେ ବିଜେପି ବହୁ ଆଗରେ ଅଛି। ପୁଣି ଥରେ ଏହି ଦୁଇ ରାଜ୍ୟରେ ପଦ୍ମ ଫୁଟିବ। ବିଜେପି ପୁଣି ଦବଦବା ଜାହିର କରୁଥିବାର ସ୍ପଷ୍ଟ ଚିତ୍ର ଆପଣଙ୍କ ପାଖରେ। ମଧ୍ୟପ୍ରଦେଶ-ରାଜସ୍ଥନାରେ ପୁଣି ସମାନ ପୁନରାବୃତ୍ତି, ଯେମିତିକି ଆପଣ ପୂର୍ବରୁ ଦେଖିଥିବେ। ରାଜସ୍ଥାନରେ କେବେ ବି ସ୍ଥିର ରୁହେନି କୌଣସି ସରକାର। ପୁଣି ଥରେ କଂଗ୍ରେସ ସରକାର ଭାଙ୍ଗୁଛି ଆଉ ବିଜେପି ସରକାର ଗଢ଼ିବାରେ ଅଗ୍ରସର। ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନପ୍ରିୟ ଶାସନ, ମୋଦିଙ୍କ ଯୋଜନା ଆଉ ମୋଦିଙ୍କ ଲୋକପ୍ରିୟତା ପାଇଁ ପୁଣି ଥରେ ପ୍ରମାଣ ଦେଖିବାକୁ ମିଳିଛି ରାଜସ୍ଥାନ, ମଧ୍ୟପ୍ରଦେଶରେ। ରାଜସ୍ଥାନରେ ବସୁନ୍ଧରା ସିନ୍ଦେ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଚାଲିଲାଣି। ସେପଟେ ରାଜସ୍ଥାନ ଆଉ ମଧ୍ୟପ୍ରଦେଶର ଟ୍ରେଣ୍ଡକୁ ଦେଖିକି ବିଜେପି ଶିବିରରେ ଏବେ ଖୁସିର ମାହୋଲ। କେଉଁଠି ବାଣ ଫୁଟା ହେଲାଣି ତ ଆଉ କେଉଁଠି ମିଠା ବଣ୍ଟା ହେଲାଣି ତ ଆଉ କେଉଁଠି ନେତାଙ୍କୁ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧନା ଦିଆଗଲାଣି। ପୂର୍ବରୁ ବି ଆପଣମାନେ ଜାଣିଥିବେ ବିଜେପି ନିଜର ପ୍ରଚାର ମଇଦାନକୁ କିପରି ଦୃଢ଼ କରିଥିଲା, କେମିତି ବିରୋଧୀଙ୍କୁ ଚକମା ଦେବ, କେମିତି ରଣନୀତି ପ୍ରସ୍ତୁତ କରିବ, ସେ ନେଇ ପୁରା ପ୍ରସ୍ତୁତି କରିଥିଲା ବିଜେପି, ଯାହାର ସୁଫଳ ଆଜି ମିଳିଛି। କଂଗ୍ରେସ ପୁଣି ଥରେ ଧରାଶାୟୀ ହୋଇଛି। କାରଣ କଂଗ୍ରେସକୁ ଭାରତର ଜନତା ଭଲରେ ପରଖି ସାରିଲେଣି। ଦୁର୍ନୀତିଗ୍ରସ୍ତ କଂଗ୍ରେସ, ଦେଶରେ ଅରାଜକତା ସୃଷ୍ଟି କରିବା କଂଗ୍ରେସର ପ୍ରକୃତି, ଏହା ହୃଦୟଙ୍ଗମ କରିଛନ୍ତି ଜନତା। ଆଉ ସେଇଥିପାଇଁ ପୁଣି ଥରେ ପଦ୍ମକୁ ପାୱାର ଦେଇଛନ୍ତି ଜନତା। ବର୍ତ୍ତମାନ ସାଧାରଣ ନିର୍ବାଚନ ମାତ୍ର 5 ମାସ ବାକି ରହିଛି। ତେବେ ଏଇ 5 ମାସ ମଧ୍ୟରେ କିଛି ବି ହୋଇପାରେ, କାହାର ପଲ୍ଲା ବି ଭାରି ହୋଇପାରେ। ତେବେ ଏଇଟା ହେଉଛି ସାଧାରଣ ନିର୍ବାଚନର ପୂର୍ବରୁ ସେମିଫାଇନାଲ। ଏହି ସେମିଫାଇନାଲରେ ଜଣାପଡ଼ୁଛି ପୁରା ବିଜେପିକୁ ସପୋର୍ଟ କରୁଛନ୍ତି ଜନତା। ଯଦି ଓଡ଼ିଶା କଥା ଦେଖିବା, ବିଜେପିର ଟ୍ରେଣ୍ଡକୁ ଦେଖିକି ବିଜେଡି ଶିବିରରେ ଛନକା ପଶିଲାଣି। ବିଜେପି କିପରି ଜନାଦୃତ ଲାଭ କରୁଛି, ବିରୋଧୀଙ୍କୁ ଚଟାଉଛି ଧୋଇ, ତାହା ଦେଖି ବିଜେଡି ଛାତିରେ ପଶିଲାଣି ଛାନିଆ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।